ଚାରିଆଡ଼େ ବହଳ ଅନ୍ଧାର। ସଞ୍ଜ ନଇଁବା କ୍ଷଣି ମୁହଁକୁ ମୁହଁ ଦିଶିବା ମୁସ୍କିଲ। ଏଠି ବିନା ବିଜୁଳିରେ ଭବିଷ୍ୟତର ଆଲୁଅ ଖୋଜୁଛନ୍ତି କଣ ଶିଶୁ। କଳାହାଣ୍ଡି ଜିଲ୍ଲା କସୁରପଡ଼ା ପଞ୍ଚାୟତ ସିଂଝରଣ ଶାନ୍ତିନଗର ଏପରି ଏକ ପଡ଼ା, ଯେଉଁଠି ଆଜି ବି ଡିବିରି ଆଲୁଅରେ ଜୀବନର ଅଙ୍କ କଷୁଛନ୍ତି ଲୋକେ। ପ୍ରଶାସନ ପାଖରେ ଗୁହାରି କରି କରି ଗାଁ ଲୋକେ ଥକିଗଲେଣି, ହେଲେ ଦୁଃଖ ବୁଝିବାକୁ କେହି ନାହାନ୍ତି।
ଆମର ଏନେ ଲାଇନ୍ ବୋଲେ ଆଜ୍ଞା, ଲାଇନ୍ ନାଇଁ ବୋଲଛେ, ଆମର ଅସୁବିଧା ହଉଛେ। ଲାଇନ୍ ନାଇଁ ନା, ଆର୍ ବାଘ ଭାଲୁ ସବୁ ଆଉଛନ୍, ଆର୍ ଛୁଆ ପିଲା ଗଲା ପାଠ ପଢ଼ି ନାଇଁ ପାରୁଛନ୍। ହାତୀ ଗଲା ଥରେ ଦୁଇଥର ଆସିକି ଗଛ ଖୁଟ ସବୁ ଟାଣି ଦେଲାନ ଘର।
ବଜରଗଡ଼ ଜଙ୍ଗଲ ନିକଟରେ ଥିବା ଏହି ଶାନ୍ତିନଗର ପଡ଼ାରେ ପ୍ରାୟ 16ରୁ ଅଧିକ ବାସହୀନ ପରିବାର ରୁହନ୍ତି। 6 ବର୍ଷ ତଳେ କେସିଙ୍ଗା ବ୍ଲକ ପ୍ରଶାସନ ପକ୍ଷରୁ ସେମାନଙ୍କୁ ଆବାସ ଘର ଯୋଗାଇ ଦେଇ ନୂଆ କଲୋନୀ ସ୍ଥାପନ କରାଗଲା। ବିଜୁଳି ଏବଂ ପାଣି ଯୋଗାଇ ଦେବାର ପ୍ରତିଶ୍ରୁତି ମଧ୍ୟ ମିଳିଲା। ପ୍ରତିଶ୍ରୁତି ମୁତାବକ ସୋଲାର ପଦ୍ଧତିରେ ପାଣି ମିଳିଛି ସତ, ହେଲେ ଆଜି ପର୍ଯ୍ୟନ୍ତ ବିଦ୍ୟୁତ୍ ସଂଯୋଗ କିନ୍ତୁ ହୋଇପାରିଲାନି। ଜଙ୍ଗଲ କଡ଼ରେ ଗାଁଟି ଥିବାରୁ ଅନ୍ଧାରର ସୁଯୋଗ ନେଇ ବନ୍ୟଜନ୍ତୁ ଘରଦ୍ୱାର ମଧ୍ୟ ଭାଙ୍ଗି କ୍ଷତି ପହଞ୍ଚାଉଛନ୍ତି। ସେହିପରି ବିଷଧର ସାପ ଏବଂ ସରୀସୃପମାନେ ଘର ଭିତରେ ବସା ବି ବାନ୍ଧୁଛନ୍ତି। ଫଳରେ ଗାଁ ଲୋକଙ୍କ ଜୀବନ ସଂଘର୍ଷମୟ ଏବଂ ଦୁର୍ବିଷହ ହୋଇପଡ଼ିଛି।
ସରପଞ୍ଚ ଠାନୁ କରି ତମର ଯେତ୍କି ଅଛନ୍ ସେନାପତି ଫେନାପତି ସେନୁ ସବକେ ନମସ୍କାର କରୁଛେଁ। କେବେ ଆମକେ ଲାଇନ୍ ନାଇଁ ଦେବାର୍, ଆନିକରି ଆମେ ଜଙ୍ଗଲ ବସେଇ ଦେଇଛନ୍। ବାଘ ଭାଲୁ ସାନୁ ଠାନୁ ସମସ୍ତେ ଯାଉଛନ୍। କାଣା କର୍ମୁ ଇନେ? ନହେଲେ ଆମକେ ଖେଦି ଦିଅନ୍, କେନାର ଜମୁ ଆମେ। 5 ବର୍ଷ ହେଲା ନାଇଁ ଲାଇନ୍ ନାଇଁ, ଫାଇନ୍ ନାଇଁ, କିଛି ନାଇଁ।
ସେପଟେ ଚଳିତ ବର୍ଷ ଗ୍ରୀଷ୍ମର ପ୍ରବଳ ଉତ୍ତାପ ଯୋଗୁଁ ଲୋକେ କଲବଲ ହେଉଛନ୍ତି। ଖରା ଗରମରୁ ରକ୍ଷା ପାଇବା ପାଇଁ ପିଲାଠାରୁ ବୟସ୍କ ଗଛ ତଳେ ଆଶ୍ରୟ ନେଉଛନ୍ତି। ଏ ଅନ୍ଧାର ଯୋଗୁଁ ପିଲାଙ୍କର ପାଠପଢ଼ା ମଧ୍ୟ ସମ୍ପୂର୍ଣ୍ଣ ବାଧାପ୍ରାପ୍ତ ହେଉଛି। ଏ ସମ୍ପର୍କରେ କେସିଙ୍ଗା ବ୍ଲକ କର୍ତ୍ତୃପକ୍ଷ ମୁହଁ ଖୋଲୁନଥିବା ବେଳେ ସ୍ଥାନୀୟ ସରପଞ୍ଚ କହିଛନ୍ତି, ଟଙ୍କା ଅଭାବରୁ କାମ ଅଟକି ରହିଛି।
ଆଜ୍ଞା, 5 ବଛରରୁ ଉପରେ ହେଲାନ ଲାଇନ୍ ନାଇଁ। ସକାଳେ ରାତ ହେଲେ ବାଘ ଭାଲୁ ସମସ୍ତେ ଆଉଛନ୍। ଲାଇନ୍ ନାଇଁ ଯେ ଖରାରେ ସବୁବେଳେ ବସୁଛୁଁ, ଗତଲ ମନକେ ଯାଉଛୁଁ। ଏତେ ନ୍ୟୁଜ୍ ବି କରିସାରିଲୁନ, ତମମାନେ ଲାଇନ୍ ନାଇଁ ଦଉଛନ୍। ସରକାର ଶୁନବେ କି ନାଇଁ ଶୁନବେ ଆମର କଥା କେ ଜାଣିଛି।
ଆଜ୍ଞା, ଆମେ ସେନର୍ ଲାଗି ଅଲରେଡ଼ି ଆଗରୁ ବାନ୍ଧି ସାରିଛୁଁ, ଯେତ୍କି ବାନ୍ଧବାର୍ କଥା ବାନ୍ଧି ଦେଇଛୁଁ। ହେଲେ ଏବେ ଯେନ୍ ଏଷ୍ଟିମେଟ୍ ବଢ଼ିଛେ, ସେଟା ତ ଆମର୍ ପାଖରେ ଏବେ ନେଇନେ ପଇସା ବୋଲିକି ନେଇ ଦେବାର୍। ହେଲେ ବ୍ଲକ୍ ବାଲେ ବି କିଛି ନେଇ କହିବାର୍ ସେଟା।
ଆପଣ ବିଡ଼ିଓ ଫିଡ଼ିଓ କା କହିଲେ କି?
ହଁ, ଆଗରୁ ଜଣେଇଛୁ। ବିଡ଼ିଓ ଗଲା ଯାଇଥିଲେ ସେ ଜାଗାକେ ଦେଖି, ସେମାନକେ ସେ କହିଛନ୍, ସେମାନେ ଆମେ ଏଇଟା କର୍ମୁ ବୋଲି।
ପ୍ରଶାସନ ଘର ତ ଦେଲା, ହେଲେ ମୌଳିକ ସୁବିଧା ସୁଯୋଗ ଦେବାକୁ ଭୁଲିଗଲା।
ଏଠି ସରକାର ଆବାସ ଯୋଜନାରେ ଲୋକଙ୍କୁ ଆଣି ବସେଇ ତ ଦେଲେ, କିନ୍ତୁ ବିଦ୍ୟୁତ୍ ଦେବାକୁ ଭୁଲିଗଲେ। ଫଳରେ ଲୋକେ ନାଇଁ ନଥିବା ହଇରାଣ ହେଉଛନ୍ତି। କେତେବେଳେ ବାଘ ଆସି ମାଡ଼ୁଛି ତ କେତେବେଳେ ଭାଲୁ, ହାତୀ ଆସି ଆକ୍ରମଣ କରୁଛି। ରାତିରେ ସରୀସୃପ ଘରେ ବାସ କରୁଛନ୍ତି। ଏଠି ଛୁଆମାନେ ପାଠ ପଢ଼ି ପାରୁନାହାନ୍ତି। ଫଳରେ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେବେ ବି ସରକାର ଶୁଣୁନାହାନ୍ତି। ପ୍ରଶାସନକୁ ପଚାରିଲେ ଏ ସମ୍ପର୍କରେ କିଛି କହୁନଥିବା ବେଳେ ଲୋକେ ଏହା ନେଇ ତୀବ୍ର ଅସନ୍ତୋଷ ପ୍ରକାଶ କରିଛନ୍ତି। କଳାହାଣ୍ଡି ଜିଲ୍ଲା କେସିଙ୍ଗା ବ୍ଲକ ରେଙ୍ଗାଲି ଗାଁ ଶାନ୍ତିନଗର ପଡ଼ାରୁ ସୁଶାନ୍ତ ମହାପାତ୍ର, କନକ ନ୍ୟୁଜ୍।